ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସଜନା ଛୁଇଁ। ଆପଣମାନେ ତ ସଜନା ଛୁଇଁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ସଜନା ଛୁଇଁରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସଜନା ଛୁଇଁରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ସବୁ ତ ସଜନା ଛୁଇଁ କଟା ସରିଗଲା। ସଜନା ଛୁଇଁ ପୁରା ଭଲସେ ଧୋଇଦେବା। ଏବେ ସଜନା ଛୁଇଁ କାଟିବା। ଏବେ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁ ତ ସଜନା ଛୁଇଁ କାଟିଦେବା। ଏବେ ସବୁ ତ ସଜନା ଛୁଇଁ କଟା ସରିଗଲା। ସଜନା ଛୁଇଁ ପୁରା ଭଲସେ ଧୋଇଦେବା। ଏବେ ସଜନା ଛୁଇଁ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚ ଭିତରେ ଏଇ ଛାଞ୍ଚକୁ ରଖିବା। ଏଇ ଛାଞ୍ଚ ଉପରେ ସଜନା ଛୁଇଁ ଦେବା। ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସଜନା ଛୁଇଁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏ ସଜନା ଛୁଇଁ ସିଝିଗଲାଣି। ଏବେ ଏଇ ଥାଳିକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏବେ ଏଇ ସଜନା ଛୁଇଁରୁ ରସ କାଢ଼ିବା। ଏଇ ଚାମଚ ସାହାଯ୍ୟରେ ସଜନା ଛୁଇଁରୁ ରସ କାଢ଼ିବା। ଏଇଭଳି ପ୍ରୋସେସିଂରେ ସବୁ ତ ସଜନା ଛୁଇଁରୁ ରସ କାଢ଼ିଦେବା। ଏବେ ସବୁ ତ ସଜନା ଛୁଇଁରୁ ରସ କଢ଼ା ସରିଗଲା। ଏବେ ଏଥିରେ ଅଟା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଚକଟିବା। ଏବେ ପୁରା ଭଲସେ ଚକଟି ଦେଲେ। ଏବେ ଗୁଳା କରିବା। ଏବେ ସବୁତକ ଗୁଳା କରିଦେଲେ। ଏବେ ବେଲଣା ପଟାରେ ରିଫାଇନ୍ ତେଲ ବୋଳିବା।
ଏବେ ୟାକୁ ବେଲିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବେଲିଦେବା। ଏବେ ସବୁତକ ବେଲା ସରିଗଲା। ଏବେ ୟାକୁ ଏଇ ତାୱାରେ ପକେଇବା। ରିଫାଇନ୍ ତେଲ ପକେଇବା। ଏବେ ଇଏ ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ସେକିଦେବା। ଏବେ ସବୁତକ ସେକା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ସଜନା ଛୁଇଁ ପରଟା। ଆପଣମାନେ ତ ସଜନାଛୁଇଁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।